ଜିଲ୍ଲା ଏକ ପାହାଡ଼ ପର୍ବତ ଘେରା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ଏବେ ବି ବହୁ ଗ୍ରାମ ମୌଳିକ ସୁବିଧାରୁ ବଞ୍ଚିତ। ସେହିଭଳି ବିଶୋଇ ବ୍ଲକ ଖଡମବେଡା ଗ୍ରାମ ପଞ୍ଚାୟତ ଅଧୀନ ହାତିଛାଡ, ହେନ୍ଦେଦା, ବୁରୁଡି ଆଦି ଗ୍ରାମରେ ଏପର୍ଯ୍ୟନ୍ତ ପିଇବା ପାଣି, ବିଜୁଳି, ରାସ୍ତା ଓ ଶିକ୍ଷା ଅପହଞ୍ଚ। ସମସ୍ୟାର ସମାଧାନ ପାଇଁ ଦୀର୍ଘ ଦିନରୁ ରାଜନେତାଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଫଳ ଶୂନ। ଭୋଟ ସମୟରେ ରାଜନେତାମାନେ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଏବେ କେବଳ ତାରିଖ ପେ ତାରିଖ କହି ଚାଲିଛନ୍ତି। ଫଳରେ ନିଜର ମୌଳିକ ସୁବିଧା ପାଇଁ ଆଜି ସକାଳ ସମୟରେ ବିଶୋଇ ବ୍ଲକର କିଛି ଅଞ୍ଚଳବାସୀ ଓ ମାସା ଆର୍ମିର ସଦସ୍ୟ ବିଶୋଇ ବ୍ଲକରେ ତାଲା ପକାଇଛନ୍ତି।
ଆଜି ତାଲା ବନ୍ଦ ଆନ୍ଦୋଳନ ଏଥିପାଇଁ କରାହେଉଛି, ପ୍ରଦର୍ଶନ ଧାରଣା ପ୍ରଦର୍ଶନ ଏଥିପାଇଁ କରାହେଉଛି, ଖଡମବେଡା ଗ୍ରାମ ପଞ୍ଚାୟତର ହେନ୍ଦେଦା ଆଉ ବୁରୁଡି ଗ୍ରାମର ଏତେ ସୁବିଧା ଟୋଟାଲ କିଛି ନାହିଁ। ଆପଣ କହିଲେ ରାସ୍ତା କହିଲେ ଯିବା ପାଇଁ କିଛି ନାହିଁ। ଯଦି ବି ଜଣେ ମଣିଷ ଜ୍ୱର କି ଆମ୍ବୁଲାନ୍ସ ଯାହା କିଛି ଇନକେସ୍ ହେଇଯାଏ ତ ଆମ୍ବୁଲାନ୍ସ ଯିବାର ସୁବିଧା ନାହିଁ। ଦ୍ୱିତୀୟତଃ ଜଣେ ଶିକ୍ଷା ବ୍ୟବସ୍ଥାକୁ ନେଇ କହିଲେ ଆମେ ଅଙ୍ଗନବାଡ଼ିର ସୁବିଧା ସେମିତି କିଛି ନାହିଁ। ବାରମ୍ବାର ସରପଞ୍ଚ, ବିଡ଼ିଓ ସମସ୍ତଙ୍କୁ ଏ ବାବଦରେ ଅସୁବିଧା ଜଣାଇ ସାରିଥିଲେ ସତ୍ତ୍ୱେ କିଛି ପଦକ୍ଷେପ ଗ୍ରହଣ କରୁନଥିବାରୁ ବାଧ୍ୟ ହେଇକି ଏଇ ତାଲାବନ୍ଦ ଆନ୍ଦୋଳନ ଦିଆଯାଇଛି।
ସେମାନଙ୍କ କହିବା ମୁତାବିକ ଯଦି ଏହି ମୌଳିକ ସୁବିଧାକୁ ପୂରଣ କରାନଯାଏ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ଏବଂ ଆଗାମୀ ବିଧାନସଭା ନିର୍ବାଚନରେ ଭୋଟ ବର୍ଜନ କରାଯିବ। ଏହାରି ଭିତରେ ବିଡିଓଙ୍କ କାର୍ଯ୍ୟଶୈଳୀ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୟୂରଭଞ୍ଜ ରାଇରଙ୍ଗପୁର ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।